ରାଜ୍ୟ ଆସଇ ଶାନ୍ତି ରାଜାର ଜୟ ଜୟ ଶବ୍ଦ ତିନି ପୁର। ଆହା କି ମନୋହର ରାଜ ଆସଇ ଶାନ୍ତି ରାଜାର ଜୟ ଜୟ ଶବ୍ଦ ତିନି ପୁର। ହାତରୁ ଆବାଜ ବାହାରିବ ନାହିଁ। Praise the Lord. ପୃଥ୍ୱୀ ସର୍ବଦେଶୀ କିମ୍ବା ସ୍ୱର୍ଗବାସୀ ଦାସ ହୋଇବେ ତାଙ୍କର।
ସର୍ବଶକ୍ତିମାନ।
ତୁମେ ଆଶ୍ଚର୍ଯ୍ୟ, ତୁମେ ମହତ୍, ତୁମେ ଅଦ୍ୱିତୀୟ ପରମେଶ୍ୱର ଅଟ ପ୍ରଭୁ। ଗୌରବରେ ମହାନ, ମହିମାରେ ମହାନ, ବିଭୂଷିତ ପରମେଶ୍ୱର ଅଟ। ତୁମ ପାଦ ତଳେ ତୁମକୁ ଧନ୍ୟବାଦ କରୁଛୁ। ତୁମ ଲୋକମାନଙ୍କୁ ନୂତନ ବର୍ଷର ପ୍ରାରମ୍ଭରେ ଏହି ଅବକାଶ ଦେଇଛ ତୁମର ପ୍ରଶଂସା କରିବା ପାଇଁ, ଗୌରବ କରିବା ପାଇଁ, ତୁମର ସ୍ତୁତିବାଦ କରିବା ପାଇଁ। ଆଶୀର୍ବାଦ କର ସମସ୍ତଙ୍କୁ, ସ୍ପର୍ଶ କର। ଆଜି ନୁହେଁ, ଏ ବର୍ଷର ଆରମ୍ଭ ଆମର ଧନ୍ୟବାଦର ଆରମ୍ଭ ହଉ, ପ୍ରଶଂସାର ଆରମ୍ଭ ହଉ, ପ୍ରାର୍ଥନାର ଆରମ୍ଭ ହେଉ। ଗ୍ରାମ ମଣ୍ଡଳୀ କି ଚତୁର୍ଦିଗ ପରିବେଶକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଜୟ ପ୍ରଭୁ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ମିନିଟ ଆଖି ବନ୍ଦ କରନ୍ତୁନି, ଖୋଲନ୍ତୁ। ଆଜି ମୁଁ ଯାହା କହିବି ଆପଣମାନଙ୍କୁ ତାହା ହେଉଛି ପ୍ରଭୁଙ୍କ ନିମନ୍ତେ ଠିଆ ହେବା। Praise the Lord. ପ୍ରଭୁଙ୍କ ନିମନ୍ତେ ଠିଆ ହେବା। ପ୍ରିୟ ଭାଇ ଭଉଣୀମାନେ, ଯୋଉ ପ୍ରଭୁଙ୍କ ନିମନ୍ତେ ମୁଁ ଆପଣମାନେ ଠିଆ ହେବେ, ସେଇ ପ୍ରଭୁ ମଧ୍ୟ ଠିଆ ହୁଅନ୍ତି, ସେ ବି ଠିଆ ହୁଅନ୍ତି। ଯାକୁବ ସ୍ୱପ୍ନରେ ଦେଖିଲେ ସୋପାନ ଉପରେ ସଦାପ୍ରଭୁ ପରମେଶ୍ୱର କଣ ହେଇଛନ୍ତି? ଠିଆ ହେଇଛନ୍ତି। ସେ ଯାକୁବକୁ ଆଶୀର୍ବାଦ କରିବା ପାଇଁ ଠିଆ ହେଇଛନ୍ତି। ପୁଣି ସ୍ତିଫାନ ଦେଖିଲେ ପଥର ମାଡ଼ ଆସିଲା ବେଳେ, ସ୍ତିଫାନ ତାଡ଼ନା ଭୋଗିବା ବେଳେ, ଲାଞ୍ଛନା ଭୋଗିବା ବେଳେ ଆତ୍ମାରେ ପରିପୂର୍ଣ୍ଣ ହେଇ ଦେଖିଲେ ସ୍ୱର୍ଗଦ୍ୱାର ମୁକ୍ତ ହେଲା, ମେଷ ଶାବକଙ୍କୁ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେବାର ଦେଖିଲେ। ପରମେଶ୍ୱରଙ୍କ ଠିଆକୁ ମୁଁ ଆଜି ବର୍ଣ୍ଣନା କରିନି, କିନ୍ତୁ ସେ ଠିଆ ହୁଅନ୍ତି ଆଶୀର୍ବାଦ କରିବା ପାଇଁ, ପ୍ରତିଜ୍ଞା କରିବା ପାଇଁ। ସେ ଠିଆ ହୁଅନ୍ତି ତାଙ୍କର ଆମର ପରମେଶ୍ୱରଙ୍କ ଆମର ମଝିରେ ପ୍ରାର୍ଥନା କରିବା ପାଇଁ, ନିବେଦନ କରିବା ପାଇଁ। ଆମକୁ ଠିଆ ହେବାକୁ ପଡ଼ିବ, ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଯାହାକୁ ଯୋଉ ପ୍ରକାର ଭାବରେ ପରମେଶ୍ୱର ଠିଆ ହେବାକୁ ଦିଅନ୍ତି, ସେହି ପ୍ରକାର ଭାବରେ ବୋଲି ମୁଁ କହିବି ଆପଣମାନଙ୍କୁ। ସମସ୍ତେ ଗୋଟେ ପ୍ରକାର ଠିଆ ହେଇପାରିବେ ନାହିଁ, କିନ୍ତୁ ଠିଆ ହେବାର ଜରୁରୀ। ଗୋଟେ ଯୋଡ଼େ କଥା କହୁଛି ଆପଣଙ୍କୁ, ଠିଆ ହେବାର ପ୍ରିୟ ଭାଇ ମାନେ ଜରୁରୀ। କେମିତି ଠିଆ ହେବ ଶୁଣନ୍ତୁ। ନିଯୁକ୍ତ ଲୋକ ହିଁ ଠିଆ ହେବ, ସମସ୍ତେ ଠିଆ ହେଇପାରିବେନି। ପ୍ରଥମ ଶାମୁୟେଲ 19 ପର୍ବର 20। ଜୟ ସର୍ବଶକ୍ତିମାନ।
କାରଣ ଆପଣଙ୍କ ଦାସ ମୁଁ ଯେ ପାପ କରିଅଛି।
ନା ନା ନା, ସାଉଲ ଦାଉଦଙ୍କୁ ଧରିବା ପାଇଁ। ହଉ ହଉ, ଠିକ ଅଛି, ତମେ ପଢିଦିଅ। ହଁ, ଯେଣୁ ବସିଯାଅ। ଯେତେବେଳେ ସାଉଲ ଦୂତମାନଙ୍କୁ ପଠେଇଲେ ଦାଉଦକୁ ଧରିବା ପାଇଁ, ସେତେବେଳେ ଦାଉଦ ଭବିଷ୍ୟତ ବକ୍ତା ମାନଙ୍କର ପ୍ରାର୍ଥନା ଚହଳରେ, ଭାବବାଣୀ ଚହଳରେ ପଶି ଯାଇଛନ୍ତି। Praise the Lord. ତାର ଲୁଚିବାର ଜାଗା ଦେଖନ୍ତୁ। ସାଉଲ ଗୋଡେଇ ଗୋଡେଇ ତାକୁ ଧରିବାକୁ ଯାଉଛନ୍ତି, କିନ୍ତୁ ସେ ଲୁଚିବା ପାଇଁ ପ୍ରାର୍ଥନା ମିଟିଂ ଭିତରକୁ ପଳେଇଯାଇଛି। ଦେଖିଲେ ଯେ ସେମାନଙ୍କ ମଧ୍ୟରେ ଜଣେ ଡଣ୍ଟା ଲିଡର ଠିଆ ହେଇଛନ୍ତି। କିଏ ସେ? ଶାମୁୟେଲ। ନିଯୁକ୍ତ ପ୍ରାପ୍ତ ବ୍ୟକ୍ତି ନହେଲେ ଜଣେ ଠିଆ ହେଇପାରିବ ନାହିଁ। କାରଣ ଆମୋସ 7 ପର୍ବରେ 1 2 ଜଲ୍ଦି। କାରଣ କଣ? ଠିଆ ହେଇ ନ ପାରିବାର କାରଣ ଗୋଟେ ଯୋଡ଼େ କଥା କହିବି ମୁଁ ଆପଣଙ୍କୁ। ଉତ୍ତରେ, ହେ ପ୍ରଭୁ, ତୁମ୍ଭକୁ ବିନୟ କରୁଛି। ଆମୋସ ପ୍ରାର୍ଥନା କରୁଛନ୍ତି ଯେତେବେଳେ ବିପଦ ଆସିଲା ସେତେବେଳେ। ହଁ, ସାନ ଯଦି ଅଛନ୍ତି ଆପଣ, ଯାକୁବ ସେତେବେଳକୁ ପିଲା ହେଇଯାଇଛନ୍ତି, ସେମିତି ନୁହଁ, ସେ ତ ଯୁବକ ଅବସ୍ଥାରେ ଆଶୀର୍ବାଦ ପାଇ ଆସି ପିଲା ହେଇନାହାନ୍ତି, କିନ୍ତୁ ଆତ୍ମାରେ ଯେଉଁମାନେ ସାନ, ବଢି ନାହାନ୍ତି, ମେଚୁରିଟି ନାହିଁ, ସେମାନେ ଠିଆ ହେଇପାରିବେ। ପୁଣି ଶୁଣନ୍ତୁ, ଆଉ ଗୋଟେ କାରଣରେ ମୁଁ ଆଗକୁ ଯିବି। ପ୍ରଥମ ଶାମୁୟେଲ 22 ପର୍ବର 34 35 ଭଲରେ ଶୁଣନ୍ତୁ।
ଟିକେ ଲମ୍ବା କଥା ହେଇଯାଇପାରେ, ଠିଆ ହେଇ ନ ପାରିବାର କାରଣ।
ଏପରି ସମୟରେ ଜଣେ ସନ୍ଧାନ ବିନା
ଜଣେ ସନ୍ଧାନ ବିନା
ଧନୁର୍ବାଣ ଟାଣି ଇସ୍ରାଏଲ ରାଜାଙ୍କ ସାଞ୍ଜୁଆର ଜଡ଼ ମଧ୍ୟରେ ଆଘାତ କଲା। ତେଣୁ ସେ ଆପଣା ସାରଥିକି କହିଲେ, ତୁମ୍ଭେ ଆପଣା ହାତ ଫେରାଇ ସୈନ୍ୟ ମଧ୍ୟରୁ ମୋତେ ନେଇଯାଅ,
ମତେ ନେଇଯାଅ।
କାରଣ ମୁଁ ଅତିଶୟ ଆଘାତ ପାଇଲି।
ଗୋଟେ ମିନିଟ ଦିଅ। ଯେଣୁ ସେ ଇସ୍ରାଏଲର ରାଜା ରାମୋତ ଗିଲିୟଦକୁ ଯାଇ ଯୁଦ୍ଧ କରିବା ପାଇଁ, ଜୟ କରିବା ପାଇଁ ଶହ ଶହ ଭଣ୍ଡ ଭାବବାଦୀ ମାନେ ଭାବବାଣୀ, ଆଜ୍ଞା ଫଟାଫଟ ମତେ ଉତ୍ତର ଦେବାର ଅଛି, ଭାବବାଣୀ କହିଥିଲେ, ତୁମେ ଯାଅ, ସଦାପ୍ରଭୁ ତୁମେ ଜିତିକି ୱାୟାଙ୍ଗ ବୟାନ୍ତରଞ୍ଜି। ମତେ କୁହାଯାଇଛି ଟିକେ ସ୍ୱରରେ ଟିକେ ଗୋଟେ ଗୋଟେ ପଦ କୁହ ବୋଲି। ତଥାପି କାନ୍ନା ମାନେବାଂ ସରା ବୁୟାଙ୍ଗ ତରଞ୍ଜି ଓଡ଼ିଆ ମତେ ଜନା ଗଲାମ ଡକୋ ଗାମ ଗାମଲେ ୟେନ୍ ଓଡ଼ିଆ ଲିଙ୍ଗାନ ଏପର୍ଯ୍ୟନ୍ତ ଆସିଛି। ତଥାପି ୟାଙ୍ଗାବଲେ କିତୁଗନ ଅବସଲେ ତାନାଙ୍ଗ ବେଣ୍ଡେତେ ରନାବ ତିମତେ ଆମେ ଖ୍ରୀଷ୍ଟକେ ତାନାଙ୍ଗ ବେଣ୍ଡେତେ ସେଇଭଳି ଭାବରେ ଆଘାତ ଯଦି ପ୍ରଭୁ ଆପଣଙ୍କୁ ଆଘାତରେ ସମର୍ପଣ କରିଛନ୍ତି, ସାବଧାନ ରହିବା ଦରକାର। ଆଘାତରେ ଯଦି ସମର୍ପଣ କରିଛନ୍ତି, 35 ପଦ।
ସେଦିନ ଯୁଦ୍ଧ ପ୍ରବଳ ହେଲା।
ବସିଯା ମା, ବସିଯା, ଟିକେ ବସିଯା, ଟିକେ ବସିଯା।
ସେଦିନ ଯୁଦ୍ଧ ପ୍ରବଳ ହେଲା। ପୁଣି ଲୋକମାନେ ଆରାମୀୟମାନଙ୍କ ସମ୍ମୁଖରେ ରାଜାଙ୍କୁ ତାଙ୍କର ରଥରେ ଠିଆ କରି ରଖିଲେ। ଆଉ ସେ ସନ୍ଧ୍ୟାବେଳେ ମଲେ। ପୁଣି ତାଙ୍କର କ୍ଷତର ରକ୍ତ ଥର ଗର୍ଭରେ ବହି ପଡ଼ିଲା।
ଅନ୍ୟମାନେ ଠିଆ କଲେ, ଆଘାତ ପାଇଲେ ବି ପ୍ରିୟ ପ୍ରଭୁଙ୍କ ପିଲାମାନେ, ଅନ୍ୟମାନଙ୍କ ଦ୍ୱାରା ଆପଣ ଠିଆ ହଉଛନ୍ତି, ଠିଆ ହେଇପାରିବେ ନାହିଁ। ପ୍ରଭୁଙ୍କ ନାମରେ ଜୟ ହେଉ। ଅନ୍ୟମାନଙ୍କର ପୁଷରେ, ଅନ୍ୟମାନଙ୍କର କଥାରେ, ଅନ୍ୟମାନଙ୍କର ସାହସରେ ଆଘାତ ପାଇଁ ଠିଆ ହେବାର ଜରୁରୀ ନୁହେଁ। Praise the Lord. ଠିଆ ହେଇପାରିଲେ ନାହିଁ ଆହବ, ଠିଆ ହେଇପାରିଲେ ନାହିଁ, ସନ୍ଧ୍ୟା ବେଳେ ଚାଲିଗଲେ। ପ୍ରିୟ ଭାଇ ଭଉଣୀମାନେ, ସେଇଭଳି ଠିଆ ନ ହେବା ଜରୁରୀ। ପ୍ରକୃତ ଭାବରେ ଶକ୍ତିରେ ନିଯୁକ୍ତରେ ଠିଆ ହେବାର ଅଛି। ଠିଆ ହେବା ପାଇଁ ପ୍ରେରିତ 3 ପର୍ବ 8 ଟିକେ ଜଣେ ଜଗିକିରି ପଡ। ଜଣେ ଜଣକୁ ଛାଡ଼ିଦିଅ। ଆଉ ସେ ଗୋଦାମାରି, ଆଉ ସେ ଗୋଦାମାରି, ଆଉ Praise the Lord. କେମିତି ଠିଆ ହେବାର ଅଛି? ପ୍ରଭୁଙ୍କ ପିଲାମାନେ, ପ୍ରଭୁଙ୍କ ଦାସମାନେ, ଦାସୀମାନେ କୁଦା ମାରି ଠିଆ ହେବା ଦରକାର ଜରୁରୀ ଅଛି। ମୁଁ ବାକି କଥାକୁ କହିବାକୁ ଚାହୁଁନି। କେମିତି ଠିଆ ହେବାର ଅଛି ଆଉ ଗୋଟେ ଯୋଡ଼େ କଥା କହିବି ତାପରେ। ଆଜି ମୁଁ ଫୋକସ୍ କରୁଛି କାହିଁକି ଠିଆ ହେବେ ଆପଣ, କଣ କାମ ଅଛି ଆପଣଙ୍କ ଠିଆ ହେବା ପାଇଁ, କୋଉ ଜରୁରୀ ଅଛି ଠିଆ ହେବା ପାଇଁ ପରମେଶ୍ୱରଙ୍କ ନିମନ୍ତେ। ଶୁଣନ୍ତୁ ପ୍ରଭୁଙ୍କ ପିଲାମାନେ, ପ୍ରଭୁଙ୍କ ରକ୍ତରେ ଧୌତ କ୍ରୀତ ଭାଇ ଭଉଣୀମାନେ, ଆପଣ ଠିଆ ହେବାକୁ ପଡିବ, ଠିଆ ହେବାକୁ ପଡିବ। କିନ୍ତୁ କେମିତି କହିବା ପୂର୍ବରୁ କୁଦାମାରି ଠିଆ ହେବାର ଅଛି। ମାଡ଼ ଖାଇକିରି, ପ୍ରାଣାନ୍ତକ ହେଇକିରି ଜବରଦସ୍ତ ଲମ୍ବ କରି ଠିଆ ହେଇପାରିବେ। କିଛି ବର୍ଷ ପରେ ଡାଉନ, ସନ୍ଧ୍ୟା ବେଳେ ଡାଉନ। ଜାଣି ରଖନ୍ତୁ, ପରମେଶ୍ୱର ଯଦି କୌଣସି ଅହଙ୍କାର ପାଇଁ, ଗର୍ବ ପାଇଁ, ସୀମା ବାହାରର କର୍ମ ପାଇଁ ମାଡ଼ ଦେଇ ମାରିଛନ୍ତି, ଆଘାତରେ ସମର୍ପଣ କରିଛନ୍ତି, ଆପଣ ଜବରଦସ୍ତ ଠିଆ ହେଇପାରିବେନି। ମତେ କେରେଡାଙ୍ଗ ଲୋକ ଆଜ୍ଞା ଯେମିତି ହେଲେ ମତେ ବୁଢା ବୟସରେ ମତେ ଠିଆ ହେବାର ଅଛି। ଯଦି ପ୍ରଭୁ ଆଘାତ କରିଛନ୍ତି ମତେ ଠିଆ ହେଇ ପାରିବିନି ଆଜ୍ଞା, ପାରିବିନି। ଆପଣଙ୍କୁ ଯଦି ଆଘାତ କରିଛନ୍ତି ଠିଆ ହେଇପାରିବେନି, ବହୁତ ବେକାର ହେଇଯିବ। ତେଣୁ ଠିଆ ହେବା ପାଇଁ ପ୍ରିୟ ଭାଇ ଭଉଣୀମାନେ କେମିତି ହେବାର ଅଛି? ନିଜ ଗୋଡ଼େ ଠିଆ ହେବାର ଅଛି। ଯିହିଜିକଲ 37:10। ଜୟ ପ୍ରଭୁ। କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ଜୀବିତ ହେଲେ, ମହତି ସେନା ହୋଇ। Praise the Lord. ପ୍ରିୟ ଭାଇ ଭଉଣୀମାନେ, କେମିତି ପ୍ରଭୁଙ୍କ ପାଇଁ ଠିଆ ହେବେ କୁହନ୍ତୁ?
କାହାର ବଳରେ ନୁହଁ, କାହାର କଥାରେ ନୁହେଁ, କାହାର ଜବରଦସ୍ତରେ ନୁହେଁ, ଠିଆ ହେବେ ପ୍ରଭୁଙ୍କ ଦ୍ୱାରା ଠିଆ ହେବେ, ପ୍ରଭୁଙ୍କ ନିଯୁକ୍ତରେ ଠିଆ ହେବେ। କୌଣସି ସମସ୍ୟା ରହିବନି, ଯାହା ହେଲେ ବି ରହିବନି। ପ୍ରିୟ ଭାଇ ଭଉଣୀମାନେ, ନିଜ ଗୋଡରେ ଠିଆ ହେବାର ଅଛି, ମାଡ଼ ନ ଖାଇ ଠିଆ ହେବାର ଅଛି, କାହାର ବଳରେ ନୁହେଁ। ପୁଣି କହିବି, ଓରାଲି କହିବି, ସମୟ ନଷ୍ଟ ହେଇଯିବ। ଦୁଇ ଜଣ ସାକ୍ଷୀ ଯେତେବେଳେ ମାରା ପଡ଼ିଲେ ଜେରୁସାଲମ ସମ୍ମୁଖରେ ସଡ଼କରେ, 3 ଦିନ ଉତ୍ତାରେ ସେମାନଙ୍କୁ ଆବାଜ ଆସିଲା ସ୍ୱର୍ଗରୁ, ଉଠି ଆସ। ସେମାନେ ଆପଣା ଆପଣା ପାଦରେ ଭରା ଦେଇ ଠିଆ ହେଲେ। ସେଇ ଠିଆ ହେବା ଦରକାର। ସେଇପରି ଭାବରେ ଆପଣଙ୍କୁ ଯାହା ପରମେଶ୍ୱର ଦେଇଛନ୍ତି ତହିଁରେ ଠିଆ ହୁଅନ୍ତୁ। ଆଶା ବାଡ଼ି ଦରକାର ନାହିଁ। Praise the Lord. କିଏ ଜଣେ ଯାଆନ୍ତୁ, ଗୋଟେ ପୁଅ ସ୍ୱେଚ୍ଛାଚାରୀ ଧୀରେ ସ୍ୱେଚ୍ଛାସେବୀ ଧୀରେ ଯାଇକି ଏଇ ମୋମେଣ୍ଟରେ ଝୁର୍ଡା ଦେଖିଲେ ମଧ୍ୟ ସାପ ଦେଖିଲା ପରେ ଲାଗିବ। Praise the Lord. Hallelujah, hallelujah. ଏଇ ପିଲେ, ମୋର ଆଡ଼େ ନ ଦେଖିଲେ ମୁଁ ନା ଧରି ଡାକିବି, ଆଡ଼େ ସାଡ଼େ ଦେଖିଲେ ମୁଁ ଛାଡ଼ିବିନି। ଜାଣିଛନ୍ତି, ମତେ ଚିହ୍ନିନାହାନ୍ତି କି? ବୁଢ଼ା ହେଇଗଲେ ମୁଁ ଖରାପ ଲୋକ। ମୋର ଆଡ଼େ ଦେଖିବାକୁ ବାଧ୍ୟ। ଯିଏ ଠିଆ ହଉଛି ତାର ଆଡ଼େ ଦେଖିବାକୁ ବିଲକୁଲ ଅନ୍ୟମନସ୍କ, କାହାକୁ ଠାରିବେନି, ବୁଝୁଛନ୍ତି? Praise the Lord. Hallelujah. ଟିକେ ହସି ହସି ହାଲେଲୁୟା। ଲମ୍ବା କଲେ ଆଜ୍ଞା ଟିକେ ଚିତ୍କାର କରିବେ। ଜୟ ପ୍ରଭୁଙ୍କ ନାମ। ପ୍ରିୟ ଭାଇ ଭଉଣୀମାନେ, ଏମିତି ଠିଆ ହେବାର ଅଛି। ନିଯୁକ୍ତ ସୀମା ବାହାରେ ନ ଯାଇ, ସାନ ହେଲେ ଠିଆ ହେଇପାରିବେନି, ସୀମା ବାହାରେ ଯାଇ ମାଡ଼ ଖାଇକି ଠିଆ ହେଇପାରିବେନି। ପ୍ରଭୁ ମାଡ଼ ମାରିଛନ୍ତି ଆପଣଙ୍କୁ କି ମତେ? ମୁଁ ଆପଣଙ୍କ ଜବରଦସ୍ତରେ ଆସି ଠିଆ ହେଇ ପାରିବିନି, ହେବ ନାହିଁ। ତେଣୁ ଠିଆ କରୁଛନ୍ତି ପରମେଶ୍ୱର ଆପଣଙ୍କୁ ମତେ କଣ ପାଇଁ? ଭାଇ ଭଉଣୀ ମାନେ, ଆପଣ ବି ତା ଭିତରେ ଜଣେ, ଆପଣ ବି ତା ଭିତରେ ଜଣେ, ମୁଁ ବି ତା ଭିତରେ ଜଣେ, ସମସ୍ତେ ଠିଆ ହେବା ଲୋକମାନଙ୍କ ମଧ୍ୟରେ ଜଣେ। ଶୁଣନ୍ତୁ, ଦ୍ୱିତୀୟ ବିବରଣ 18 ପର୍ବର 5। ଜଣେ ଜଣକୁ ଅପେକ୍ଷା କରି, ହଁ, ସଦାପ୍ରଭୁଙ୍କ ନାମରେ ସେବା କରିବାକୁ ନିତ୍ୟ ଠିଆ ହେବା ନିମନ୍ତେ। ଯେଣୁ ସବୁବେଳେ ଆଜି ମତେ ପ୍ରସଙ୍ଗ ଦିଆହେଲା ମିଟିଂରେ, ଏଇଟା ନୁହଁ, ଏଇଟା ନୁହଁ, ଲାଇଫରେ ସବୁବେଳେ ପରମେଶ୍ୱରଙ୍କ ପାଇଁ ଆପଣ ଠିଆ ହୁଅନ୍ତୁ। ପ୍ରଭୁଙ୍କର ଆମର ଗୌରବ ହେଉ। ସେବା କରିବା ନିମନ୍ତେ ଠିଆ ହେବାକୁ ପରମେଶ୍ୱର ମନୋନୀତ କରିଛନ୍ତି ଆପଣଙ୍କୁ। ବସି ରହିବା ପାଇଁ ଗିର୍ଜା ଚାଲୁଥିବ, ଆପଣ ଘରେ ବସିଥିବେ, ମୋବାଇଲ ଦେଖୁଥିବେ, ତାହା ନୁହେଁ, ସଦାପ୍ରଭୁଙ୍କ ନିମନ୍ତେ ଠିଆ ହେବାକୁ। ସର୍ଟ ସର୍ଟ କହିବି, ବ୍ୟାଖ୍ୟା କରିବିନି। ଅନେକ ଲୋକ ବ୍ୟାଖ୍ୟା କରିକି ରୁଟ୍ ବାହାରେ ବି ପଳେଇ ଯିବାର ସମ୍ଭାବନା ମୁଁ ବି ଫିଲ୍ କରିଛି। ବ୍ୟାଖ୍ୟା ବହୁତ ହେଲେ, ବ୍ରାଞ୍ଚ ବହୁତ କ୍ରିଏଟ ହେଲେ ରୁଟ୍ ବାହାରେ ପଳେଇବାର ସମ୍ଭାବନା, ଟୁ the point ନ ହେବାର ସମ୍ଭାବନା, ବୁଝିପାରିଲେ? ତେଣୁ ଡାଇରେକ୍ଟ ପରମେଶ୍ୱରଙ୍କ ସେବା କରିବା ପାଇଁ, ସବୁବେଳେ କରିବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, କେବଳ ପରମେଶ୍ୱରଙ୍କ ସେବା କରିବା ପାଇଁ, କେବଳ ତାହା ନୁହେଁ। ପ୍ରଥମ ବଂଶାବଳୀ 23 ପର୍ବର 30। ଜୟ ସର୍ବଶକ୍ତିମାନ। କାହିଁକି ଆପଣଙ୍କୁ ଠିଆ କରିଛନ୍ତି?
ପୁଣି ପ୍ରତି ପ୍ରଭାତରେ ଓ ସନ୍ଧ୍ୟାରେ ସଦାପ୍ରଭୁଙ୍କର ଧନ୍ୟବାଦ ଓ ପ୍ରଶଂସା କରିବା ପାଇଁ ଠିଆ ହେବାର, ଆଉ ନିତ୍ୟ ସଦାପ୍ରଭୁଙ୍କ ସମ୍ମୁଖରେ ବିଶ୍ରାମ ବାରରେ ଓ ଅମାବାସ୍ୟାରେ ଓ ନିରୂପିତ ପର୍ବ ସବୁରେ ସେ ସମ୍ବନ୍ଧୀୟ ବିଧିମତେ ସଂଖ୍ୟାନୁସାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ହୋମବଳି ଉତ୍ସର୍ଗ କରିବା ସେମାନଙ୍କର କାର୍ଯ୍ୟ ଥିଲା।
ଯେଣୁ ସନ୍ଧ୍ୟା ହେଉ, ପ୍ରାତଃକାଳ ହେଉ, ପରମେଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଠିଆ ହେବାକୁ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଚାହିଁଛନ୍ତି ପରମେଶ୍ୱର, ମତେ ଚାହିଁଛନ୍ତି ପରମେଶ୍ୱର। ଯଦି ଠିଆ ନ ହେବା ଆମେ ଭୁଲ କାମ। ତାର ଅର୍ଥ ନୁହେଁ ପ୍ରଚାର କରିବାକୁ ଠିଆ ହେଲେ, ପୁଲପିଟ ଜାଗା ମିଳିଲେ, ମାଉଥ ମିଳିଲେ ଏକା ଠିଆ ହେବ, ତା ନୁହେଁ। ଈଶ୍ୱରଙ୍କ ସେବା ପାଇଁ ଲାଇଫକୁ ଠିଆ ହେବା ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ସପକ୍ଷରେ, ମଣ୍ଡଳୀ ସପକ୍ଷରେ, ସେବା କାର୍ଯ୍ୟ ସପକ୍ଷରେ ଠିଆ ହୁଅନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଧନ୍ୟବାଦ କରିବା ପାଇଁ, ପ୍ରଶଂସା କରିବା ପାଇଁ। ଏଜ୍ରା 3 ପର୍ବର 9। ଜୟ ସର୍ବଶକ୍ତିମାନ, ହାଲେଲୁୟା।
ସେତେବେଳେ ଯେଶୂୟ, ତାହାର ପୁତ୍ର ଓ ଭ୍ରାତୃଗଣ, କଦ୍ମୀଏଲ ଓ ତାହାର ପୁତ୍ରଗଣ, ଯିହୁଦାର ପୁତ୍ରଗଣ ପରମେଶ୍ୱରଙ୍କ ଗୃହରେ କର୍ମକାରୀମାନଙ୍କ ତତ୍ତ୍ୱାବଧାରଣର ଭାରପ୍ରାପ୍ତ ହେବା ନିମନ୍ତେ ଏକତ୍ର ଠିଆ ହେଲେ।
ବେଶ, ଭାର ବହନ କରିବା ପାଇଁ ଠିଆ ହୁଅନ୍ତୁ। ପରମେଶ୍ୱରଙ୍କ ଗୃହର ତତ୍ତ୍ୱାବଧାରଣ କରିବା ପାଇଁ କେମିତି ଚାଲିଛି, କଣ କେମିତି ଚାଲିବା ଦରକାର, ଏଇ ଭାର ବହନ କରିବା ପାଇଁ, ଏ ଦାୟିତ୍ୱ ନେବା ପାଇଁ ଠିଆ ହେବାର ଦରକାର। Kitungan jangadambate, anina ranaptimbate, anina bidaran tambenle, ranukun sayamben, abuyuben, sakal binasan amben, engan jalan tanang bendete. Praise the Lord. ଆବାର ମଜା ଗୋଟେ କହିବି ଆପଣଙ୍କୁ। ଦ୍ୱିତୀୟ ବଂଶାବଳୀ 24 ପର୍ବରେ 20। ଜୟ ସର୍ବଶକ୍ତିମାନ ପ୍ରଭୁ, ଧନ୍ୟ ପ୍ରଭୁ। ପରମେଶ୍ୱରଙ୍କ ଆତ୍ମା ଯିହୋୟାଦା ଯାଜକର ପୁତ୍ର ଜିଖୟର ଉପରେ ଅଧିଷ୍ଠାନ କରନ୍ତି ଲୋକମାନଙ୍କ ମଧ୍ୟରେ। ବେଶ, ନହେଲେ ସେଇ ଜାଗାକୁ ଯିବା ପାଇଁ ଦମ ରହିବ ନାହିଁ। ହାଲେଲୁୟା। ସେଇ ଜାଗାରେ ଯେବେ ଆତ୍ମା ପ୍ରଦାନ କରନ୍ତି, ତେବେ ଦମ ରଖି ଠିଆ ହେବେ, ନହେଲେ ଆଘାତ ପ୍ରାପ୍ତ ଲୋକଙ୍କୁ ଜବରଦସ୍ତ ଠିଆ କଲା, ଠିଆ କଲା, ଧୀରେ ମୁଣ୍ଡ ଆଉଜିଗଲା। କେତେ ଦିନ ଠିଆ ହେବେ? କେତେ ସମୟ, କେତେ ସମୟ? 49 ବର୍ଷରେ ମୁଁ ଦେଖି ଦେଖି, ମୁଁ ମଧ୍ୟ ଗୋଟେ ଚାର ଦୋଳି ଦେଖି ଦେଖି ଆସିଛି, କିଏ କେମିତି ଠିଆ ହେଇ ସରିଛନ୍ତି, ଠିଆ ହେଇଛନ୍ତି, ଠିଆ ହେଇଥିଲେ। ସେ ମତେ ଶିକ୍ଷା ଦଉଛି, ସାବଧାନ କରୁଛି ସେ ସବୁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ଆତ୍ମା ଅଧିଷ୍ଠାନ କଲେ ଆପଣ ଲୋକମାନଙ୍କ ମଧ୍ୟରେ ଉଚ୍ଚ ସ୍ଥାନରେ ଠିଆ ହେବେ ଆଉ ଲୋକଙ୍କୁ ରିଭାଇଭ କରିବେ, ଲୋକଙ୍କୁ ବଳବାନ କରିବେ। ସେ ଉଦ୍ଦେଶ୍ୟରେ ଠିଆ ହେଇଥିଲେ। ଦ୍ୱିତୀୟ ବଂଶାବଳୀ 35 ପର୍ବର 5। ଜୟ ପ୍ରଭୁ। ପବିତ୍ର ସ୍ଥାନରେ ଠିଆ, ଗଣ୍ଡଗୋଳ ଜାଗା ତ କହିଦଉଛି ଖୋଲା ଖୋଲା, କିଛି ଖରାପ ଭାବେ ନାହିଁ। ଆମେ ଠିଆ ହଉଛୁ କୋଉଠି? ଏକ୍ଜିକ୍ୟୁଟିଭ ନା, ପବିତ୍ର ସ୍ଥାନରେ ଠିଆ ହଉଛନ୍ତି। କୋଉଠି ଠିଆ ହେବେ ଭାଇ ଭଉଣୀ ମାନେ? ଡିସ୍କସନରେ, ମଣ୍ଡଳୀର କାର୍ଯ୍ୟ ବୈଠକରେ ବୀର ସାଜୁଛନ୍ତି ନା ପରମେଶ୍ୱରଙ୍କ ପାଇଁ ବୀର ସାଜୁଛନ୍ତି? Praise the Lord. ପୁଣି ଠିଆ ହେବେ। ଶୁଣନ୍ତୁ, କଣ ପାଇଁ ଠିଆ ହେବା ଦରକାର, ଜରୁରୀ। ଗଣନା 16 ପର୍ବର 47, 48। କୋଉଠି ଠିଆ ହେବା ପାଇଁ ପରମେଶ୍ୱର ଡାକିଛନ୍ତି ଆପଣଙ୍କୁ?
ତହିଁରେ ହାରୋଣ ମୋଶାଙ୍କର କଥା ଅନୁସାରେ ତାହା ନେଇ ସମାଜ ମଧ୍ୟକୁ ଦୌଡ଼ିଗଲେ। ସେତେବେଳେ ଦେଖ, ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହୋଇଥିଲା। ତହିଁରେ ସେ ଧୂପ ଦେଇ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ। ପୁଣି ସେ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ।
ବେଶ, ଦମ ରହିବା ଦରକାର ପ୍ରିୟ ଭାଇ ଏବଂ ଭଉଣୀମାନେ। ବିପଦ ସମୟରେ ପରମେଶ୍ୱରଙ୍କ ପକ୍ଷରେ ଜନସମୂହକୁ ଉଦ୍ଧାର କରିବା ପାଇଁ, ମହାମାରୀକୁ ରୋକିବା ପାଇଁ, ବିପଦକୁ ରୋକିବା ପାଇଁ ଠିଆ ହୁଅନ୍ତୁ। ମଣ୍ଡଳୀକୁ ଡିଷ୍ଟର୍ବ କରିବା ପାଇଁ ଠିଆ, ପରମେଶ୍ୱରଙ୍କ ସେବା କାର୍ଯ୍ୟକୁ ଡିଷ୍ଟର୍ବ କରିବା ପାଇଁ ଠିଆ ହେବା ଦରକାର ନାହିଁ। ପ୍ରଭୁଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମହାମାରୀ ବିପକ୍ଷରେ, ରୋଗ ବିପକ୍ଷରେ, ସଙ୍କଟ ବିପକ୍ଷରେ, ଲୋକମାନଙ୍କ ସପକ୍ଷରେ ଠିଆ ହୁଅନ୍ତୁ। ଜୟ ପ୍ରଭୁ। Thank you. ପୁଣି ଶୁଣନ୍ତୁ, କଣ ପାଇଁ ଠିଆ ହେବେ। ଦ୍ୱିତୀୟ ଶାମୁୟେଲ 23 ପର୍ବ 12, 11, 12, 11, 12। ହଁ। Praise the Lord.
ମସୁରପୂର୍ଣ୍ଣ କ୍ଷେତ୍ରକୁ ଆକ୍ରମଣ କରିବା ପାଇଁ ପଲେଷ୍ଟୀୟମାନେ ଠିଆ ହେଲେ, ସମସ୍ତେ ପଳାଇଲେ। ସମୟ ସେଇ କ୍ଷେତ୍ର ମଧ୍ୟରେ ଠିଆ ହେଇ। Thank you ଝିଅ। କ୍ଷେତକୁ ରକ୍ଷା କରିବା ପାଇଁ ଠିଆ ହୁଅନ୍ତୁ, ମଣ୍ଡଳୀକୁ ରକ୍ଷା କରିବା ପାଇଁ ଠିଆ ହୁଅନ୍ତୁ। ଜାଣିଛନ୍ତି, ଠିଆ ହୁଅନ୍ତୁ। ଯୋଉମାନେ ମଣ୍ଡଳୀର ଧନ କୁଟୁକୁଟା କରିବା ପାଇଁ ଠିଆ ହଉଛନ୍ତି, ବିପଦଗ୍ରସ୍ତ। ବୁଝିଲେ ଆଜ୍ଞା? ଭଦ୍ରାମି ଦେଖି ଆସ। ଆଡ଼େ ପକେଟରେ ହାତ ପୁରେଇବ। ସିଧା। ତେଣୁ ମଣ୍ଡଳୀ ରୂପ ପରମେଶ୍ୱରଙ୍କ କ୍ଷେତ୍ରକୁ, କ୍ଷେତ୍ର ବୋଲି ତ ପ୍ରଥମ କରିନ୍ଥୀ 3 ପର୍ବ 9 ଲେଖା ଅଛି, ପଢିବା ଦରକାର ନାହିଁ ଯେ ତୁମ୍ଭେମାନେ ପରମେଶ୍ୱରଙ୍କ କ୍ଷେତ୍ର, ପରମେଶ୍ୱରଙ୍କ ଗୃହ, ତାକୁ ରକ୍ଷା କରିବା ପାଇଁ ଦୁରାଚାରୀ ମାନେ ପଶୁଛନ୍ତି ଭିତରେ, ଖଣ୍ଡ ଖଣ୍ଡ କରିବା ପାଇଁ, ଭାଙ୍ଗି ପକେଇବା ପାଇଁ। ଏହା ଅଛି ବାଇବଲରେ, ତାହା ଅଛି ବାଇବଲରେ, ଦେଖେଇ ଭ୍ରମ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ସମ ପାଲଟି ଯାଆନ୍ତୁ। ମଣ୍ଡଳୀ ରୂପ କ୍ଷେତ୍ରକୁ ରକ୍ଷା କରିବା ପାଇଁ ସମ ପାଲଟନ୍ତୁ। ଆପଣ ପାଲଟନ୍ତୁ, ମୁଁ ପାଲଟିବି। ଯେପରି କ୍ଷେତ୍ରକୁ ଆକ୍ରମଣ ନ କରନ୍ତି, ମସୁରପୂର୍ଣ୍ଣ କ୍ଷେତ୍ରକୁ। ପ୍ରକୃତ ଭାବରେ ଆପଣଙ୍କର ଏଇ ମଣ୍ଡଳୀ ସମ୍ମିଳନୀ କଥା କହିବି, ମସୁରପୂର୍ଣ୍ଣ କ୍ଷେତ୍ର। ନାନା ଲୋକ ଏକତ୍ର ହେବେ, ନାନା ଲୋକ ବସିବାକୁ ଚାହୁଁଛନ୍ତି ବିଭିନ୍ନ ଉପାୟରେ, କିନ୍ତୁ ହେଇପାରେ ଏପର୍ଯ୍ୟନ୍ତ ହେଇପାରିନି। କାଲି ସକାଳେ କଣ ହବ ହେଇପାରିନି। ପୂର୍ବପୁରୁଷମାନଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ, ପୂର୍ବପୁରୁଷମାନଙ୍କର ତ୍ୟାଗ ଷ୍ଟ୍ରଙ୍ଗ, ସମର୍ପଣ ଯଥେଷ୍ଟ। ଆମ ଦ୍ୱାରା ନୁହେଁ, ଆମେ କେହି ଗଛ ଲଗେଇନୁ, ଆମେ ଗଛର ଫଳ ଖାଇବା ଲୋକ, ଭାଙ୍ଗି ରୁଞ୍ଜିକିରି ଖାଇବା ଲୋକ, କେନ୍ଦା ଭାଙ୍ଗି ଆଖିଡ଼ି ବାଡ଼ି ଲଗେଇ ଖାଇବା ଲୋକ। କିଏ ଗଛ ଲଗେଇଛନ୍ତି ଆଜ୍ଞା? କେହି ଲଗେଇନାହାନ୍ତି। ଆମର ପୂର୍ବପୁରୁଷମାନେ ଲଗେଇଛନ୍ତି। ସେଇ କ୍ଷେତକୁ ରକ୍ଷା କରିବା ପାଇଁ ରେଡି। ଆପଣ ପ୍ରେଜ ଦ ଲର୍ଡ କରିବା କଥା ନା, ଏଇଠି ହାଲେଲୁୟା କରିବା କଥା ନା? ବୁଝିପାରିଲେ ନା ନାଇଁ? ମଣ୍ଡଳୀକୁ, ଏରିଆକୁ, ସମ୍ମିଳନୀକୁ ଆତ୍ମାରେ ଉତ୍ସର୍ଗ ସହିତ ରକ୍ଷା କରିବା ପାଇଁ ଠିଆ କରିଛନ୍ତି ପରମେଶ୍ୱର। ପ୍ରିୟ ଭାଇ ଭଉଣୀ ମାନେ, ଯେବେ ଠିଆ ହେବା ନାହିଁ, ଯେବେ ରକ୍ଷା କରିବା ନାହିଁ, ଭ୍ରମ ଶିକ୍ଷକ ମାନଙ୍କୁ ତଡ଼ିବା ନାହିଁ, ଏଡ଼ିବା ନାହିଁ, ଆପଣ ଭୁଲରେ ପଡ଼ିବେ। କାରଣ ସେମାନଙ୍କୁ ନମସ୍କାର ମଧ୍ୟ କରିବାକୁ ହେବ। ଆଜ୍ଞା କୁହନ୍ତୁ ନାହିଁ, ନମସ୍କାର କରିବ ନାହିଁ, ଚାହା ଦେବ ନାହିଁ, ଆତିଥ୍ୟ କରିବ ନାହିଁ। ଯଦି ଆତିଥ୍ୟ କରିବ ବସିବେ। ଲେଖା ହେଇଛି। ଅନ୍ୟ ସମୟ ଦେଖନ୍ତୁ, ଦ୍ୱିତୀୟ ଯୋହନ କଥା ମୁଁ କହୁଛି, 1 ପର୍ବର 8ରୁ 11। ସାବଧାନୀ, ମଣ୍ଡଳୀକୁ ରକ୍ଷା କରିବା ବଡ କାମ ହଉ ଆପଣଙ୍କର, ବହୁତ ବଡ କାମ ହେଉ। ନିଜର ଗୋରୁ ଗାଈ ଛେଳି ମେଣ୍ଢା କଥା ଥାଉ, ମଣ୍ଡଳୀ ସପକ୍ଷରେ, ପରମେଶ୍ୱରଙ୍କ ପକ୍ଷରେ, ବାକ୍ୟ ପକ୍ଷରେ ସବୁବେଳେ ରେଡି ରୁହନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପରମେଶ୍ୱର ବଡ ଲୋକ କରନ୍ତୁ ନ କରନ୍ତୁ, ରକ୍ଷା କରିବାର କାମ ସମସ୍ତଙ୍କର କାମ। ତେଣୁ ପରମେଶ୍ୱର କହିଲେ ଠିଆ ହେଇଛନ୍ତି ସେମାନେ। ଠିଆ ହେବା ଲୋକମାନଙ୍କୁ 134 ଗୀତ ସଂହିତା 1-2। ଜୟ ପ୍ରଭୁ, ହାଲେଲୁୟା। ହଁ। କେବଳ ଧନ୍ୟବାଦ। ଠିଆ ହଉଛନ୍ତି ଆପଣମାନେ ପ୍ରଭୁଙ୍କ ପ୍ରଶଂସା କରିବା ପାଇଁ, ପ୍ରଭୁଙ୍କ ଧନ୍ୟବାଦ କରିବା ପାଇଁ। କିଛି କାମ ଆମର ପଦମର୍ଯ୍ୟାଦାର ଦରକାର ନାହିଁ। ପରମେଶ୍ୱରଙ୍କର ସ୍ତୁତି କରିବା ପାଇଁ, ଧନ୍ୟବାଦ କରିବା ପାଇଁ ପ୍ରିୟ ଭାଇ ଭଉଣୀ ମାନେ ଠିଆ ହେବାର, ଯେମିତି ହେଲେ ମଧ୍ୟ ଠିଆ ହେବାର ଅଛି। ଯେମିତି ହେଲେ ବୋଲେ ମାନେ କହିବି ଶୁଣନ୍ତୁ, ଲୂକ 6 ପର୍ବର 8, 7, 8। ଯେମିତି ହେଲେ। ହଁ, ଜୟ ପ୍ରଭୁ। ହଁ, ଭଏସ ରାଇଟ୍। ହଁ, ପ୍ରେଜ ଦ ଲର୍ଡ। ଧନ୍ୟବାଦ। ଯେତେ ଝଡ଼ ହେଉ, ଯେତେ ଅସୁବିଧା ହଉ, ହାତ ଶୁଖି ଯାଇଥାଉ, ଗୋଡ଼ ଭାଙ୍ଗି ଯାଇଥାଉ, ଆପଣଙ୍କୁ ଠିଆ ହେବାକୁ ପଡିବ ପ୍ରଭୁଙ୍କ କୋଉଠି? ପ୍ରଭୁଙ୍କ ସମ୍ମୁଖରେ।
ପ୍ରିୟ ଭାଇ ଭଉଣୀମାନେ, ଯେମିତି ହେଲେ ମଧ୍ୟ ସେ ଲୋକ କହିନାହାନ୍ତି, ପ୍ରଭୁ, ମୋର ହାତ ଶୁଖି ଯାଇଛି, ମୁଁ କେମିତି ଭରା ଦେଇ ଉଠିବି? କିଛି କମ୍ପ୍ଲେନ ନାହିଁ, କିଛି କହିନାହାନ୍ତି। ପ୍ରଭୁଙ୍କ କଥାରେ ଯେଉଁମାନଙ୍କୁ ପ୍ରଭୁ ଉଠିବା ପାଇଁ କହିଲେ, କିଛି କମ୍ପ୍ଲେନ କରିନାହାନ୍ତି। ପକ୍ଷାଘାତିକି କହିଲେ 38 ବର୍ଷ ପର୍ଯ୍ୟନ୍ତ ଖଟିଆ ଘେନି। କେମିତି? ମୁଁ ତ ଶୋଇଛି, ହାତ ହଲେଇ ପାରୁନି, ଗୋଡ଼ ହଲେଇ ପାରୁନି, ଆପଣଙ୍କୁ ଦେଖିଲି। କଥାରେ ଯେମିତି ସିମନ କହିଲେ, ମୁଁ ରାତି ଯାକ ଧରି ମାଛ ଧରିବା ପାଇଁ ଜାଲ ପକେଇଛି, କିଛି ପାଇନି, କିନ୍ତୁ ତୁମ କଥାରେ, ତୁମ ବାକ୍ୟରେ, ତୁମ୍ଭ କଥାରେ ହୋଇଲା ସୂରୁଜ କୋଟି କୋଟି ଦୀପ୍ତିମୟ ନକ୍ଷତ୍ର, କୋଟି କୋଟି ଦୀପ୍ତିମୟ ନକ୍ଷତ୍ର। ସେଇ କଥାରେ, ପ୍ରିୟ ଭାଇ ଭଉଣୀମାନେ, ସେଇ କଥାରେ ମଧ୍ୟ ଠିଆ ହେବାକୁ ପଡିବ, ଆପଣଙ୍କୁ ଠିଆ ହେବାକୁ ପଡିବ। ପ୍ରଥମ ଶାମୁୟେଲ 9 ପର୍ବର 27। ଦୁଇ ଜଣ ଶୋଇଥିଲେ ସତ। ହଁ, ଠିକ। ହଁ, କହିଲେ ଆମ୍ଭମାନଙ୍କୁ ଆଗେ ଯିବାକୁ କୁହ, ସେ ଶୁଣିବା ଦରକାର ନାହିଁ। ହଁ। ଧାଇଁ ପଳାନ୍ତୁ ନାହିଁ ଯୁବା ଯୁବତୀ, ଧାଇଁ ପଳାନ୍ତୁ ନାହିଁ ଭାଇ ଭଉଣୀ, ପୁଅ ଝିଅ, ଠିଆ ହେବା ଦରକାର। ବାଇବଲ ଲେଖା ଅଛି, ଆମ୍ଭେ ସେମାନଙ୍କୁ ଠିଆ ହୁଅ, ଠିଆ ହୁଅ ବୋଲି କହିଲେ ହେଁ କେହି ପୁନଃ କେହି ପଛକୁ ଅନାନ୍ତି ନାହିଁ, ଧାଉଛନ୍ତି। ପ୍ରଭୁ ଠିଆ ହୁଅ, ମୁଁ ତୁମକୁ କଥା କହିବି ବୋଲି କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, କେମ୍ପା ହେଉ, ହାତ ଶୁଖି ଯାଇଥାଉ, ଯାହା ବି ହଉ, ଛୋଟା ହେଉ, ଠିଆ ହେବାକୁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଠିଆ ହେବାକୁ ପଡିବ, କୁଦା ମାରିବାକୁ ପଡିବ। ହେଲେ ଲାଷ୍ଟରେ ଆମେ ଠିଆ ହେବାର ଜରୁରୀ ଯେ ଦାନିଏଲ 12 ପର୍ବର 13। ଜୟ ସର୍ବଶକ୍ତିମାନ। ଶେଷ କାଳ ପର୍ଯ୍ୟନ୍ତ ପଥରେ ଗମନ କରିବାର ଅଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଇ ସବୁରେ ଯୋଉମାନେ ଠିଆ ହେବେ, ପରମେଶ୍ୱରଙ୍କ ସପକ୍ଷରେ ଠିଆ ହେବେ, ନ୍ୟାୟରେ ଠିଆ ହେବେ, ସେମାନେ ଅଧିକାରରେ ମଧ୍ୟ। ଆସନ୍ତୁ, ପ୍ରଭୁଙ୍କ ଦିନ ସନ୍ନିକଟ। ତାଙ୍କ ଅଧିକାରରେ ଠିଆ ହେବା ପର୍ଯ୍ୟନ୍ତ ଆମେ ଶେଷ କାଳ ପର୍ଯ୍ୟନ୍ତ ଆପଣା ପଥରେ, ଆହ୍ୱାନର ପଥରେ, ମନୋନୟନର ପଥରେ ଗମନ କରି, ତାଙ୍କୁ ଲକ୍ଷ୍ୟ କରି, ତାଙ୍କ ନିକଟବର୍ତ୍ତୀ ଆହୁରି ଆହୁରି ଅଧିକ ହଉ। ଗୋଟିଏ ପ୍ରକାର ଗୋଟିଏ ପଦ ଗୀତ ଗାନ କରିବା, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ। ଜୟ ପ୍ରଭୁ। ଟିକେ ଖୋଲିକି ଦିଅନ୍ତୁ ମତେ ବହିରେ, ମୁଁ ଏଠି ଖୋଲି ପାରିବିନି, ଜଲ୍ଦି। Hallelujah, hallelujah. ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, ପ୍ରଭୁ କର ମତେ ଚକ୍ଷୁହୀନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ। ଜୟ ଜୟ। ତାଳି ମାର, ଇଆଡ଼େ ସିଆଡ଼େ ଦେଖୁନ, ତାଳି ମାରନ୍ତୁ। କର ମତେ ଚକ୍ଷୁହୀନ, ପ୍ରଭୁ କର ମତେ ଚକ୍ଷୁହୀନ। ଧନ ପାଇଁ ଯେବେ ମୁଁ ତୁମକୁ ହରାଏ। Hallelujah, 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 hallelujah. ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ। ଗୋଟେ ମିନିଟ ରହିଯାଆନ୍ତୁ, ଗୋଟେ ମିନିଟ। ହାଲେଲୁୟା। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ।
ମାନ ପାଇଁ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ମାନ, ମୋର ଲୋଡ଼ା ନାହିଁ ସେହି ମାନ। Hallelujah, hallelujah, hallelujah. ଯାଉ ଦାରା ସୁତ ନଗଣ୍ୟ ସମ୍ପଦ, ଯାହା ଘେନି ମୋର ମାନ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ନାହିଁ ତହିଁ ଅଭିମାନ, ନାହିଁ ତହିଁ ଅଭିମାନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ, କର ପ୍ରଭୁ ମତେ ସବୁଠାରୁ ସାନ, ମାଟି ଠାରୁ କର ହୀନ, ଯାଉ ଜ୍ଞାନ ମାନ ଆତ୍ମୀୟ ସ୍ୱଜନ, ଯାଉ ଜ୍ଞାନ ମାନ ଆତ୍ମୀୟ ସ୍ୱଜନ, ଥାଉ ମୋର ଯୀଶୁ ଧନ, ଥାଉ ମୋର ଯୀଶୁ ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ। କଣ୍ଟକ ମୁକୁଟ ହେଉ ମୋ ଭୂଷଣ, କ୍ରୁଶ ହେଉ ମୋର ସ୍ଥାନ, ଅପମାନେ ଯେବେ ତୁମକୁ ମୁଁ ଲୋଭେ, ଅପମାନେ ଯେବେ ତୁମକୁ ମୁଁ ଲୋଭେ, ତାହା ଶ୍ରେଷ୍ଠ ସନମାନ, ତାହା ଶ୍ରେଷ୍ଠ ସନମାନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ। ତୁମରି ସେବାରେ ମତି ମୋର ଥାଉ, ଏ ଜୀବ ଜୀବନ ସଖା, ପବିତ୍ର ଜୀବନ କାଟିବି ଯେ ସନ, ପବିତ୍ର ଜୀବନ କାଟିବି ଯେ ସନ, କର ଏହି ବରଦାନ, କର ଏହି ବରଦାନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବ ନାମ ଧନ୍ୟ ପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଜୟ ଜୟ, ମୋର ଆଶ୍ଚର୍ଯ୍ୟ ନାମର ଜୟ ଜୟ। ଏ ପର୍ଯ୍ୟନ୍ତ କଢ଼ାଇ ଆଣିଛ ଆମମାନଙ୍କୁ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ଦାସ ଦାସୀ, ତୁମର ସନ୍ତାନ ସନ୍ତତି, ତୁମର ମନୋନୀତ ସମସ୍ତଙ୍କୁ ତୁମ ରାଜ୍ୟ ନିମନ୍ତେ ଠିଆ କର ପ୍ରଭୁ। ଯେପରି ଆପଣା ଆପଣା ଅଧିକାରରେ ଦିନେ ଆମେ ଠିଆ ହେଇପାରିବୁ, ଏଥିପାଇଁ ଦୟା କର। ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ଏ ଗ୍ରାମ ଶାଖା ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଏହି ସମୟରେ ଯାଅ କିମ୍ବା ପଠାଅର ସମ୍ପାଦକ ମହାଶୟ ଆସିବେ, ସେ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନାରେ ମନୋଯୋଗ କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା।
ଅତ୍ୟନ୍ତ ପ୍ରେମମୟ ସ୍ୱର୍ଗବାସୀ ପିତା, ତୁମ ପବିତ୍ର ମହତ୍ ନାମର ଧନ୍ୟବାଦ ଅର୍ପଣ କରୁଅଛୁ। ତୁମେ ଆମମାନଙ୍କୁ ଏହି ନୂତନ ବର୍ଷର ପ୍ରାରମ୍ଭରେ ତୁମ ନିକଟରେ ଠିଆ ହେବା ପାଇଁ ଆହ୍ୱାନ ଦେଇଅଛ ପ୍ରଭୁ। ଆମେମାନେ ଦୁର୍ବଳ ମଣିଷ, ଆମମାନଙ୍କ ଜୀବନରେ ଅନେକ ଦୁର୍ବଳତା ଅଛି, ତଥାପି ତୁମ ଶ୍ରୀମୁଖ ଅନାଇ ତୁମ ନିକଟକୁ ଆସି ତୁମ ରକ୍ତରେ ଧୌତ ହୋଇ, ତୁମର ପରିତ୍ରାଣ ପ୍ରାପ୍ତ ହୋଇ, ତୁମର ଆତ୍ମାଙ୍କ ଶକ୍ତିରେ ଠିଆ ହେବା ପାଇଁ ତୁମେ ଆହ୍ୱାନ ଦେଇଛ ପ୍ରଭୁ। ଏ ସମସ୍ତ ସୁନ୍ଦର ବାକ୍ୟ ସକାଶେ ଆମେ ତୁମର ମହିମା କୀର୍ତ୍ତନ କରୁଛୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ, ତୁମ ନାମର ଗୌରବ ହଉ। ପ୍ରଭୁ, ଆମମାନଙ୍କର ଏହି ସମ୍ମିଳନୀକୁ ତୁମ ନିକଟକୁ ଆସିବା ପାଇଁ, ତୁମ ଗୌରବ ସକାଶେ ଠିଆ ହେବା ପାଇଁ କୃପା କର। ପ୍ରାର୍ଥନା କମିଟିକୁ ତୁମେ ବ୍ୟବହାର କରିଥିବାରୁ ତୁମ ଧନ୍ୟବାଦ ଅର୍ପଣ କରୁଛୁ। ତୁମର ମହିମା ହଉ। ସମସ୍ତ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଅଛୁ, ଆମେନ୍।
ପ୍ରଭୁଙ୍କ ଦାସଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁ ସୁନ୍ଦର ବାକ୍ୟ ଦେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଠିଆ ହେବା ସମ୍ପର୍କରେ।